ସୁଶାନ୍ତ, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ନାରାୟଣ ବସ୍ତିରେ, ଯେଉଁଟା 47 ନମ୍ବର ୱାର୍ଡ଼ରେ ଯାଉଛି। ମୁଁ ସେ ଘରକୁ ଯାଉଛି। ଦେଖନ୍ତୁ, ଜରି ଘର। ସେ ଘର ଭିତରକୁ ମୁଁ ଯାଉଛି। ଦେଖନ୍ତୁ, ଏ ଘର ଭିତରକୁ ରାସ୍ତା ନାହିଁ, ପୁରା ଏମିତି ବସିଲେ ହିଁ ଯିବ। ଯାହା ଭୁବନେଶ୍ୱରର ବିକାଶ ଦେଖନ୍ତୁ। ମୁଁ ବସିକି ହିଁ ତା ଘରକୁ ଯାଉଛି, ପୁରା ମାଟି। ମୁଁ ତା ଘର ଭିତରକୁ ପଶୁଛି। ଦେଖନ୍ତୁ, ନ ନହିଲେ ଯାଇ ହେବନି। ଏ ଘରର ଅବସ୍ଥା ଏ ପ୍ରକାର। ମୁଁ ସେ ଘର ଭିତରକୁ ଆସିଲି ବର୍ତ୍ତମାନ। ଏ ଦେଖନ୍ତୁ ଘର, ମାନେ ମଉସା ଅଲରେଡ଼ି ଶୋଇଛନ୍ତି। ସେ ମଉସା ଶୋଇଛନ୍ତି। ତାଙ୍କ ଘରର ଅବସ୍ଥା ମୁଁ ଦେଖାଉଛି। ଦେଖୁଛନ୍ତି ଯେଉଁ ପ୍ରକାର ଅବସ୍ଥା ଏଇ ଘରର। ସେ ମଉସା ଏଇଠି ଶୋଇଛନ୍ତି, ଦେଖନ୍ତୁ, ଶୋଇଛନ୍ତି ମଉସା। ମୁଁ ସେ ଘର ଭିତରେ ଅଛି। ସେ ଘରର ଅବସ୍ଥା କେଉଁ ପ୍ରକାର ଦେଖନ୍ତୁ, କିଛି ନାହିଁ। ସେ ଆପଣଙ୍କର ନାଁ କ'ଣ?
ମୋ ନାଁ ବିଦେଶୀ ବୀର।
ବୀର। ଏଠି କେତେ ବର୍ଷ ହେଲା ରହିଲେଣି?
ବହୁତ ବର୍ଷ।
ବହୁତ ବର୍ଷ।
ଘର ଦେଖି।
ଆଉ କାମ କ'ଣ କରୁଛ?
କାମ ବିଏମସି।
ବିଏମସିରେ କେତେ ଟଙ୍କା ମିଳୁଛି?
800।
ଆପଣଙ୍କୁ ବୟସ କେତେ ହେଲାଣି?
ବୟସ କହିପାରିବିନି।
ବୟସ 100 ପାର। ବିଏମସିରେ କାର୍ଯ୍ୟରତ ଶ୍ରମିକ। ଘର ତ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥା। ସେ ମଉସା ଭୁବନେଶ୍ୱର ଉପକଣ୍ଠରେ ଏ ପ୍ରକାର ଅବସ୍ଥାରେ। ଆପଣଙ୍କ ଘରେ ଆଉ କିଏ ଅଛନ୍ତି?
ଆଉ ଘରେ କେହି ନାହାନ୍ତି।
ଏକା ରହୁଛନ୍ତି? ମାଉସୀ?
ମାଉସୀ
ଡେଥ୍ ହେଇଗଲେଣି। ଆଉ ଆପଣଙ୍କର ଛୁଆ ପିଲା?
ଛୁଆ ପିଲା କିଏ ନାହିଁ, ଦୁଇଟା ଝିଅ।
ଆପଣ କେଉଁ ଗାଁରୁ ଆସିଛନ୍ତି?
ମୁଁ ଗାଁରେ ଆସିଛି।
କେଉଁ ଗାଁ ଆପଣଙ୍କର?
ଆମ ବଡ଼ଖଣ୍ଡି ନଣପୁର।
ଗଞ୍ଜାମ ନା ନୟାଗଡ଼?
ନାଇଁ, ଗଞ୍ଜାମ।
ଗଞ୍ଜାମ। ଏଠି ଦୀର୍ଘ 50 ବର୍ଷ ହେଲା ଏଠି ରହିଲେଣି? ଦୀର୍ଘ 50 ବର୍ଷ ହେଲା ଏକୁଟିଆ ବର୍ତ୍ତମାନ ରହୁଛନ୍ତି। କେମିତି କ'ଣ ଚଳୁଛନ୍ତି, ଖାଉଛନ୍ତି କେମିତି?
ଖାଉଛି, ମିଳୁଛି, ଖାଉଛି, ମୋତେ କଷ୍ଟ।
ମାନେ ମାଗି ଯାଚି ଖାଆନ୍ତି?
ନାଇଁ।
ଆଉ?
କଷ୍ଟ ଦୁଃଖ କରୁଛି।
ଦୁଃଖ କଷ୍ଟ କରୁଛନ୍ତି ବିଏମସିରେ। ରୋଷେଇ କରୁଛନ୍ତି ନା ହୋଟେଲରେ ଖାଉଛନ୍ତି?
କେତେବେଳେ ରୋଷେଇ କରୁଛି, କେତେବେଳେ ରୋଷେଇ କରୁଛି।
ନ କରିପାରିଲେ ବି ଭୋକ ଉପାସରେ ବି ରହିଯାଉଛନ୍ତି।
ହଁ।
ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠିକି ଏ ମଉସା ଦେଖନ୍ତୁ, ଧଡ଼ ଧଡ଼ ଚମ ପୁରା ଦେଖୁଥିବେ, ରୋଗାକ୍ରାନ୍ତ ଶରୀର, ତଥାପି ବିଏମସିର ଶ୍ରମିକ କାମ କରନ୍ତି।
ଏ ଘର କିଛି ନଥିଲା।
ଇଏ ରହିଲେଣି ଦୀର୍ଘ 50 ବର୍ଷ ହେଲା ଏଠି। ଏ ମଉସାର ଦୁଃଖ କଷ୍ଟ, ଏ ପ୍ରକାର ଅବସ୍ଥା ବହୁତ ଶୋଚନୀୟ।